ବାଲେଶ୍ୱର କଷାଫଳ ମୁହାଣ ନିକଟରେ ବୁଡ଼ିଗଲା ମାଛଧରା ଡଙ୍ଗା। ଜଣେ ମତ୍ସ୍ୟଜୀବୀ ନିଖୋଜ, ଅନ୍ୟ 3 ଉଦ୍ଧାର। ସମୁଦ୍ରରୁ ମାଛ ମାରି ଫେରିବା ବାଟରେ ଅଘଟଣ। ଏନ୍ସିଏଲ୍ର ଭରତପୁର କୋଇଲା ଖଣି ଟ୍ରାଜେଡି। ଏବେ ବି ମାଟି ତଳେ ଦବି ରହିଛନ୍ତି ଆହୁରି 3 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ବର୍ଷା ଯୋଗୁଁ ଅସୁବିଧା। ପୁଣି ସକ୍ରିୟ ହେଉଛି ନିଖୋଜ ମୌସୁମୀ। ଆନ୍ଧ୍ର ଓଡ଼ିଶା ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଚାଷ ପାଇଁ ହେବ ସଞ୍ଜୀବନୀ। ସୁନ୍ଦରଗଡ଼ ଲାଠିକଟାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀ ଗୁରୁତର। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ସୁନୀଲ ନାଁରେ ବିଭିନ୍ନ ଥାନାରେ ଅଛି ଏକାଧିକ ହତ୍ୟା ଏବଂ 15 ଡକାୟତି ମାମଲା। ନୟାଗଡ଼ ବାଇଗୁଣିଆରେ ଚୋରି ବେଳେ ଧରାପଡ଼ିଗଲେ ଚୋର ଦଳ। ଜଣଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକେ। ବାଇକ୍ ସହ ଥାନାରେ ଦେଲେ। ଖସିଗଲେ ଆଉ 3 ଚୋର। ଏବଂ ଆସନ୍ତାକାଲି କାର୍ଗିଲ ବିଜୟ ଦିବସ। ବୀରତ୍ୱ ଓ ବଳିଦାନର ସ୍ମରଣରେ ଦ୍ରାସରେ ସେନାର ପ୍ରତୀକାତ୍ମକ ସମରସଜ୍ଜା। ଏଣେ ଶହୀଦଙ୍କ ଜନ୍ମମାଟିରେ ବି ହୋଇଛି ସ୍ୱତନ୍ତ୍ର ଆୟୋଜନ।